ନେହରୁଙ୍କ_ରେକର୍ଡ_ଭାଙ୍ଗିଲେ_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି। ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନ ଭାରତରେ ସବୁଠୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହରୁଙ୍କ_ରେକର୍ଡ ଭାଙ୍ଗିଛନ୍ତି। ସେ ଦେଶର ସବୁଠୁ ଲମ୍ବା କାର୍ଯ୍ୟକାଳ ପର୍ଯ୍ୟନ୍ତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ମୋଦି 2014 ମେ 26ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ଶପଥ ନେଇଥିଲେ ଏବଂ ଆଜି ଅର୍ଥାତ୍ 2026 ଜୁନ୍ 10 ସୁଦ୍ଧା ତାଙ୍କ କାର୍ଯ୍ୟକାଳର 4399 ଦିନ ପୂରଣ ହୋଇଛି। ଏନେଇ ଆଜି ବିଜେପି ତରଫରୁ ଲିଙ୍ଗରାଜ ମନ୍ଦିରଠାରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଛି। ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି।
ତାଙ୍କ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲେଖି ଲିପିବଦ୍ଧ ରହିବ ଯେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ 8930 ଦିନ ଅତିକ୍ରାନ୍ତ କରି ଆଉ 3 ମାସ ଅତିକ୍ରାନ୍ତ କରିସାରିଲେଣି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ ଯେ ଗତକାଲି 4399 ଦିନ ସେ ସମ୍ପୂର୍ଣ୍ଣ କଲେ ଏବଂ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ଆଜି ସବୁଠୁ ସର୍ବାଧିକ ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ କଣ୍ଟିନ୍ୟୁଅସଲି 3 ଟର୍ମ କେବଳ ନୁହେଁ, ଆମର ପୂର୍ବ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ସମୟସୀମାକୁ ସେ ଅତିକ୍ରମ କରିଛନ୍ତି। ଗୋଟିଏ ଦିନ ବିଶ୍ରାମ ନେଇନାହାନ୍ତି, ଛୁଟି ନେଇନାହାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର କଠିନ ପରିଶ୍ରମ ଏବଂ ଯେଉଁ ସଂଘର୍ଷମୟ ସମୟ, ଦେଶକୁ କରୋନା ଭଳି ଗୋଟେ ସମସ୍ୟାର ଓଭରକମ୍ କରିବା ଏବଂ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଦେଶ ଚତୁର୍ଥ ଅର୍ଥନୀତିରେ ପହଞ୍ଚି, ତାଙ୍କ ସାଙ୍ଗରେ ସହଯୋଗ କରିବା। ଲମ୍ବା ଜୀବନ, ସେ ଆହୁରି ଦେଶର ସେବା କରନ୍ତୁ, ଆହୁରି ବହୁତ ସମସ୍ୟାର ସମାଧାନ କରନ୍ତୁ, ଦେଶକୁ ବିଶ୍ୱଗୁରୁ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ତାଙ୍କ 2047 ଅଛି, ତାକୁ ପୁରା କରିବା ପାଇଁ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ଶକ୍ତି ଦିଅନ୍ତୁ।
ଏ ମାଟି ନୁହେଁ, ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଭୁବନେଶ୍ୱର ଲିଙ୍ଗରାଜ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ, ଯେ ଆଜି ମଧ୍ୟ 75 ବର୍ଷରେ ଦିନକୁ 16-17 ଘଣ୍ଟା ପରିଶ୍ରମ କରି ଏ ଦେଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଦୀର୍ଘଜୀବ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏତେ ଲମ୍ବା ପଲିଟିକାଲ କ୍ୟାରିୟର ଭିତରେ ଦିନେ ଛୁଟି ନେଇନାହାନ୍ତି, କୌଣସି ଦିନ ଅସୁସ୍ଥ ହେଇନାହାନ୍ତି, ଛୁଟି ନେଇନାହାନ୍ତି। ଏ ଆମ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଏକ ପ୍ରେରଣାର ବାର୍ତ୍ତା ହେଇପାରେ, ପ୍ରେରଣାର ଉତ୍ସ ହେଇପାରେ। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ, ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ, ଯିଏ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ତାଙ୍କୁ ଲମ୍ବା ଆୟୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ। ପ୍ରଭୁଙ୍କ ସେବାରେ, ଦେଶବାସୀଙ୍କ ସେବାରେ ସେ ଏମିତି ଲାଗି ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସେଲୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।